ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 21 ତାରିଖ ଗୁରୁବାର, ମାଣବସା ଗୁରୁବାର ମଧ୍ୟ। ତେବେ ଆସନ୍ତୁ ଜାଣିନେବା ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ଦିନଟି ଆଜି ବହୁତ ଭଲ ରହିବ। ସାଙ୍ଗସାଥିମାନଙ୍କ ସହିତ ଆପଣ ମିଟ୍ କରିପାରନ୍ତି। ଆଜି ଆପଣ ଟିକେ ରାଗରୁ ଦୂରେଇକି ରହିବେ। କ୍ରୋଧ ଦ୍ୱାରା ଆପଣଙ୍କର କୌଣସି ରିଲେସନ୍ ଆପଣଙ୍କୁ ଦୂରେଇ ଯାଇପାରେ। ଯେହେତୁ ମା ଲକ୍ଷ୍ମୀଙ୍କ ଦିନ, ଶାନ୍ତ ରହିବା ବହୁତ ଭଲ। ଆପଣ ଆଜି ହଳଦିଆ ଆଉ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 3। ବୃଷ ରାଶି। ଟଙ୍କା ପଇସାର ଅଭାବ ଆଜି ଦେଖାଯାଉଛି। ଖର୍ଚ୍ଚ ତ ଅଧିକ ରହିବ। ମନ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯିବ। ଆପଣ ଆଜି କୌଣସି କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିପାରନ୍ତି। ତେଣୁକରି ଗୁରୁଜନମାନଙ୍କରୁ ଆଲୋଚନା କରି ନିଜ କର୍ମ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ କର୍ମରେ ସୁଧାର ଆସିଯିବ। ମାତା ଲକ୍ଷ୍ମୀଙ୍କ ଦିନ ଯେହେତୁ, ତାଙ୍କୁ ବେଲପତ୍ର ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଧଳା। ମିଥୁନ ରାଶି। ଆଜି ଆପଣମାନଙ୍କ ଦିନଟି ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ବହୁତ ଉନ୍ନତି ଦେଖାଯାଉଛି। କୌଣସି ଜାଗାରେ ଆପଣଙ୍କର ଯଦି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପ୍ରମୋସନର ମଧ୍ୟ ଦିନ ଅଛି। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଘରେ ଯେହେତୁ ଲକ୍ଷ୍ମୀ ପୂଜା, ମାଆଙ୍କ ପାଖରେ ମଧ୍ୟ ଲାଲ କଲର ଗୋଟିଏ ଫୁଲ ଅର୍ପଣ କରି ତାଙ୍କ ଆଶୀର୍ବାଦ ନେଇ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 9, ଶୁଭ ରଙ୍ଗ ଲାଲ। କର୍କଟ ରାଶି। ବନ୍ଧୁ ମିଳନ ରହିଅଛି। ପରିବାର ଲୋକଙ୍କ ସହିତ ଆଜି ପୂଜା କାର୍ଯ୍ୟରେ ପୁରାପୁରି ଦିନଟା ଆପଣ କଟେଇବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3। ମାତା ଲକ୍ଷ୍ମୀଙ୍କ ପାଖରେ ଆଜି 3ଟି ନଡ଼ିଆର ଭୋଗ ଲଗାନ୍ତୁ ଆଉ ବାହାରେ ମଧ୍ୟ ସେଇ ନଡ଼ିଆକୁ ଆପଣ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଶୁଭ ରଙ୍ଗ ହେଉଛି ଧଳା କଲର। ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ। ଫସିଯାଇଥିବା ଟଙ୍କା ପଇସା ଆଜି ଆପଣଙ୍କୁ ମିଳିବାର ଦେଖାଯାଉଛି। ହଳଦିଆ କଲର କିଛି ବି ଖାଦ୍ୟ କିମ୍ବା କୌଣସି ଜିନିଷ ଆଜି ଗରିବମାନଙ୍କୁ ଅର୍ପଣ କରନ୍ତୁ। ଓଡ଼ିଆ ଘରର ମହିଳାମାନେ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ମାତାଙ୍କୁ ମଧ୍ୟ ହଳଦିଆ କଲର ବସ୍ତ୍ର ପିନ୍ଧାନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ଧଳା ହଳଦିଆ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ନିଜ ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କିଛି ନୂତନ ଦ୍ରବ୍ୟ ମଧ୍ୟ ଘରକୁ କିଣିକିରି ଆଣିପାରନ୍ତି। ଆଜି ଯେହେତୁ ଗୁରୁବାର ମାଣବସା, ମହିଳାମାନେ ହଳଦିଆ କଲର, ଲାଲ କଲର କିଛି ବି ଜିନିଷ ଘରକୁ କିଣିକିରି ଆଣନ୍ତୁ। ମାତା ଲକ୍ଷ୍ମୀଙ୍କ ପାଖରେ ପଦ୍ମ ଫୁଲଟି ଆଜି ଅର୍ପଣ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ତୁଳା ରାଶି। ମାନସିକ ଅଶାନ୍ତି ଆଜି ଲାଗି ରହିବ। ଆପଣ ଆଜି ଟିକେ ମେଡ଼ିଟେସନ୍ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ନକାରାତ୍ମକ ଶକ୍ତି ଦେଖାଉଛି। ଆପଣ ଆଜି ଯେତେ ଶିବ ଭଗବାନଙ୍କୁ ପୂଜା କରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଘରର ମହିଳାମାନେ ମାତା ଲକ୍ଷ୍ମୀଙ୍କୁ ଗୁଆ ଘିଅର ଦୀପଟିଏ, ପଦ୍ମ ଫୁଲ ଏବଂ ଯଦି ପଦ୍ମ କଢ଼ରେ କିଛି ବି ମନ୍ତ୍ର ଆଜି ମାଆଙ୍କ ପାଖରେ ଆଜି କରନ୍ତି, ତେବେ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ବିଛା ରାଶି। ବହୁତ ଦିନ ପରେ ଆପଣ ଆଜି ଟେନସନରୁ ବାହାରକୁ ଆସୁଛନ୍ତି। ଆପଣଙ୍କୁ କୌଣସି ନୂତନ ବନ୍ଧୁ ଦେଖା କରିବାକୁ ଆସୁଛି, ତାଙ୍କ ସହିତ ନିବିଡ଼ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ଯଦି କିଛି ବାହାଘର ପ୍ରସ୍ତାବ ଆପଣଙ୍କ ପାଖକୁ ଆସୁଅଛି, ତେବେ ସେଇ ପ୍ରସ୍ତାବ ଆଜି ଠିକ୍ ହେବାକୁ ଦେଖାଯାଉଛି। ଭଗବାନଙ୍କ ପୁରାପୁରି ବ୍ଲେସିଂରେ ଅଛି। ମାତା ଲକ୍ଷ୍ମୀଙ୍କୁ ଆଜି ଆପଣ ନିଜ ନାଁରେ କିଛି ବି ୱିଶ୍ ଲେଖି ତାଙ୍କ ପାଖରେ ରଖିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ଧନୁରାଶି। ଏହି ରାଶିର ବ୍ୟକ୍ତିମାନେ ନିଜକୁ ଆଜି ବହୁତ ଲୋ ଫିଲ୍ କରିବେ, ଲୋ ଏନର୍ଜି ଦେଇକରି ଗତି କରିବେ। ସେଥିପାଇଁ ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, ଅଧିକ ପାଣି ପିଅନ୍ତୁ, ଲୋକଙ୍କୁ ମଧ୍ୟ ଆଜି ପାଣି ଦିଅନ୍ତୁ। ପାଣି ପିଇବା ଦ୍ୱାରା ଆପଣଙ୍କର ମନ ସ୍ଥିର ରହିବ, ଆଗକୁ କିଛି ଭାବିବାର ମଧ୍ୟ ଶକ୍ତି ବଢ଼ିବ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ। ମକର ରାଶି। ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। ଯେତେ ଶାନ୍ତ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଶତ୍ରୁ ମଧ୍ୟ ପଛରୁ ଆଜି କିଛି ଆପଣଙ୍କୁ କ୍ଷତି ଘଟାଇ ପାରନ୍ତି, ସେଥିପ୍ରତି ପୁରା ସତର୍କତା ଅବଲମ୍ବନ କରିବେ। ଘରର ମହିଳାମାନେ ଆଜି ଲକ୍ଷ୍ମୀ ଭଗବାନଙ୍କ ପାଖରେ କ୍ଷୀରି ଅର୍ପଣ କରନ୍ତୁ, ଗୁଆ ମଧ୍ୟ ଅର୍ପଣ କରନ୍ତୁ ଏବଂ ସେଇ ଗୁଆକୁ ସମସ୍ତେ ସନ୍ଧ୍ୟାବେଳେ ମିଶିକିରି ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ। କୁମ୍ଭ ରାଶି। ପରିବାରରେ ସମସ୍ତେ ମିଶି ଆଜି ପୂଜା କାର୍ଯ୍ୟରେ ମନ ଲଗାଇ ପାରନ୍ତି। ବାହାରକୁ ମଧ୍ୟ କିଛି ପୂଜା କରିବା ପାଇଁ ମନ୍ଦିର ଆପଣ ପରିଭ୍ରମଣ କରିପାରନ୍ତି। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9। ବ୍ଲାକ୍ କଲର ବସ୍ତ୍ରଠାରୁ ଆଜି ଦୂରେଇକି ରୁହନ୍ତୁ। ନକାରାତ୍ମକ କୌଣସି ବି କଥା ଚିନ୍ତା ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ବ୍ଲୁ ଏବଂ ଲାଲ କଲର। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। କୌଣସି ଷ୍ଟୁଡେଣ୍ଟ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ନୂତନ ପାଠପଢ଼ା ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ବହୁତ ଭଲ ହେବ। କୌଣସି ଲୋକ ଯଦି ରାଜନୈତିକ କ୍ଷେତ୍ରରେ ଆଜି ପାଦ ଥାପିବାକୁ ଯାଉଛି, ସେଥିପାଇଁ ମଧ୍ୟ ବହୁତ ଭଲ ହେବ। ଦିନଟି ଆଜି ସେମାନଙ୍କର ବହୁତ ଭଲ ଅଛି। ଲାଲ କଲର ଏବଂ ହଳଦିଆ କଲର ବସ୍ତ୍ର ପିନ୍ଧନ୍ତୁ। ଘରର ମହିଳାମାନେ ଆଜି ମାତା ଲକ୍ଷ୍ମୀଙ୍କ ପାଖରେ ଶ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କର ନିଜର ଯେଉଁ ମନି ପ୍ରୋବ୍ଲେମ୍ କିଛି କି ଅଛି, ସେଇଥିପାଇଁ ଆପଣ ଆଜି ପଦ୍ମ ଫୁଲ ମାଆଙ୍କ ପାଖରେ ଚଢ଼େଇ ପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ହଳଦିଆ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ମାଣବସା ଗୁରୁବାର, ଆମର ସମସ୍ତ ଓଡ଼ିଶାର ମହିଳାମାନେ ଆଜି ଘରେ ଲକ୍ଷ୍ମୀ ପୂଜା କରନ୍ତି। ଯାହାର ବି କିଛି ମନି ପ୍ରୋବ୍ଲେମ୍ ରହୁ କି ନ ରହୁ, ଆପଣମାନେ ଆଜି ଶ୍ରୀ ମନ୍ତ୍ରକୁ 108 ଥର ପ୍ରତ୍ୟେକ ରାଶିର ମହିଳାମାନେ ଆଜି ଜପ କରନ୍ତୁ, ପୁରୁଷମାନେ ମଧ୍ୟ ଜପ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।